ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣମାନଙ୍କୁ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀର ଆରୋଗ୍ୟ ରଖିବା ସହିତ ସମସ୍ତ ପ୍ରକାର ପରମାୟୁ ଆପଣଙ୍କୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଦିନ 4ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଏକାଦଶୀ ତିଥି ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ତାରିଖ 23/4/2025 ମସିହା, ଆଜି ବୁଧବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 5ଟା 24 ମିନିଟ୍ 15 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 5 ମିନିଟ୍ 45 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 2ଟା 39 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ର ବା ଜହ୍ନକୁ ଆଜି ଆମେମାନେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ଦିନ 12ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଶତଭିଷା ନକ୍ଷତ୍ରରେ ଆଜି ନକ୍ଷତ୍ର ଆଜି ଗମନ କରିବେ। ତେଣୁ ଆଜି ଯଦି ଚନ୍ଦ୍ର ଦେଖିବା, କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ରହିବେ। ତେଣୁ ଆଜିର ଘାତବାର ରହିଛି କର୍କଟ ରାଶିର ଆଜି ଗୋଟେ ଘାତବାର ରହିଲା। ଘାତ ଚନ୍ଦ୍ର ଯଦି ଦେଖିବା, ତାହେଲେ ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଅଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଆଜି ଶ୍ରାଦ୍ଧ କରିବା, ଆଜି ଦଶମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 4ଟା 44 ମିନିଟ୍ ପର୍ଯ୍ୟନ୍ତ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି ଏବଂ ଦିନ 4ଟା 44 ମିନିଟ୍ ପରେ ଆଜି ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜିର ଶୁଭ କର୍ମ ବହୁତ ବହୁତ, ଆଜି ଗୋଟେ ବଢ଼ିଆ ଦିନଟିଏ ଆଜ୍ଞା ରହିଛି। କ'ଣ କ'ଣ ରହିଛି ନା, ଆଜି ରହିଛି ଭୂମି ପୂଜା ରହିଛି, ନୂତନ ଗୃହ ପ୍ରତିଷ୍ଠା ରହିଛି, ବାଣିଜ୍ୟକରଣ, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟାରମ୍ଭ, ବିଭିନ୍ନ ପ୍ରକାର ଶୁଭ କର୍ମ ଗୁଡ଼ାକ ଆଜି ଆମମାନଙ୍କ ପାଇଁ ଆଜି ରହିଛି। ଆହୁରି ଯଦି ଆଜି ଆମେ ଦେଖୁଛେ ଶୁଭ କର୍ମ ଆଜ୍ଞା କରିବା ପାଇଁ ଶୁଭ ସମୟ ଯଦି ଆମେ ଆଜି ଦେଖିବା, ତାହେଲେ ଅମୃତ ବେଳା ଦେଖିବା। ଅମୃତ ବେଳା ରହିଛି ସକାଳ 7ଟା 3 ମିନିଟରୁ 8ଟା 31 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ରହିଛି ବିଭିନ୍ନ ପ୍ରକାର ଶୁଭ କର୍ମ କରିବା ପାଇଁ। ଆହୁରି ମଧ୍ୟ ମଧ୍ୟାହ୍ନ 4ଟା 26ରୁ ସନ୍ଧ୍ୟା 6ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ରହିଲା। ଆଜିର ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 34ରୁ 4ଟା 26 ମିନିଟ୍ ଏବଂ ରାତ୍ରରେ ଯଦି ଦେଖୁଛେ, ତାହେଲେ ରାତ୍ର 9ଟା 7 ମିନିଟରୁ 10ଟା 37 ମିନିଟ୍ ପର୍ଯ୍ୟନ୍ତ ଇଏ ଗୋଟେ ଆଜ୍ଞା ଶୁଭ ସମୟ ବା ଅମୃତ ବେଳା ରହିଲା। ଖରାପ ସମୟ ବା ରାହୁ କାଳ ରହିଛି କେତେବେଳେ ନା, ଦିନ 11ଟା 44ରୁ 1:20 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରହିଲା ରାହୁ କାଳ। ଆହୁରି ଯଦି ଦେଖୁଛେ କାଳ ବେଳା ଦେଖିବା, ତାହେଲେ ସକାଳ 8ଟା 32ରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତାହେଲେ ଆମେମାନେ ଭଲରେ ଭଲରେ କର୍ମ ଗୁଡ଼ାକ କରିବା ପାଇଁ ଅମୃତ ବେଳା, ମହେନ୍ଦ୍ର ବେଳା ଦେଖି ଯଦି ଆମେମାନେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟ, ଯେଉଁ ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି, ତାକୁ ଯଦି ଆମେ କରିବା, ତାହେଲେ ଆପଣ ଦେଖିବେ ଯେଉଁ କାମରେ ବିଳମ୍ବ ରହୁଥିଲା, ସେ କାମରେ ଆମକୁ ବିଳମ୍ବତା ରହିବ ନାହିଁ। ବା ମନ ଖୁସିରେ ଯଦି ଆମେମାନେ କର୍ମ କରିବା, ତାହେଲେ ଆମକୁ ସମସ୍ତ ପ୍ରକାର କର୍ମରେ ସହଯୋଗ ଆମକୁ ମିଳିବ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ରହିଲେ ମେଷ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଶୁଭଦାୟକ ରହିବ, ତାରାମାନଙ୍କର ଶୁଭଦାୟକ ରହିଥିବା ହେତୁ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ସୁସମାଚାର ମିଳିବ। ପରିବାର ଭିତରେ ଏକତ୍ରୀକରଣର ଯୋଗ ଗୋଟେ ରହିବ। ବନ୍ଧୁତା ସ୍ଥାପନ କରିବା ପାଇଁ ସମୟଟି ଆଜି ଆମମାନଙ୍କ ପାଇଁ ଅନୁକୂଳ ରହିଛି। କିଛି ଧନ ଲାଭର ମଧ୍ୟ ଯୋଗ ରହିବ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଆଜି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର କଥାକୁ ମାନି ଯଦି ଆପଣ ଆଜି କାମ କରିବେ, ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜ୍ଞା ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି ଆଜି ଶୁଭ କାର୍ଯ୍ୟରେ ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ସୁସମାଚାର ପ୍ରାପ୍ତି ପାଇଁ ଆଶା କରିଥିବା ଦିଗରୁ ମଧ୍ୟ ଆଜି ସୁସମାଚାର ମିଳିବ। ମାନସିକ ଖୁସି ହେତୁ ଆପଣମାନଙ୍କର ଯେଉଁ ପାରିପାର୍ଶ୍ୱିକରେ ଆଜ୍ଞା ଯେଉଁମାନେ ସବୁ ନିନ୍ଦୁକମାନେ ଅଛନ୍ତି, ସେମାନେ ଆଜି ତାଙ୍କର ଆଜି ହନୁମାନ ଲାଙ୍ଗୁଡ଼ରେ ନିଆଁ ଲାଗିଲା ଭଳି ସିଏ ଆଜି ଖାଲି ଡେଇଁବେ। ଡେଉଁଥାନ୍ତୁ ଆଜ୍ଞା ସେମାନେ, ତାଙ୍କ ଆଡ଼କୁ ଆଜି ଆପଣ ଚାହାନ୍ତୁ ନାହିଁ। କାହିଁକି କହୁଛି, ସମୟଟା ଆଜ୍ଞା ଭଲ ଅଛି। ଯେତିକି ଦିନ ତ ମାନସିକ ଦୁଃଖ କରି କରି ଚାଲିଲେ ଚାଲିଲେ, ସମୟ ଟିକେ ଆମ ପାଇଁ ଆଜି ଅନୁକୂଳ ରହିଥିବା ହେତୁ ଆମେ କାୟ ମନ ବାକ୍ୟରେ ଯଦି ଆମେ ଆଜି କିଛି ଶୁଭ କର୍ମ କରୁଛେ, ତାହେଲେ ଆମକୁ ଶୁଭ ଫଳ ମିଳିବ। କାହାକୁ କିଛି ଆଜ୍ଞା ଚିନ୍ତା କରିବାର ନାହିଁ, କୌଣସି ବିଷୟରେ ଆପଣ ଚିନ୍ତା କରନ୍ତୁନି। ଆପଣ ଆପଣଙ୍କର କାର୍ଯ୍ୟକୁ ଠିକ ରୂପେ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହି ଆପଣ କାମକୁ ଆପଣ କାମ କରି ଆଗେଇ ଚାଲନ୍ତୁ, କାମରେ ସଫଳତା ମିଳିବ। ଯଦି ଆପଣ ଆଜି କିଛି ନ୍ୟାୟିକ ବ୍ୟବସ୍ଥାରେ ବା କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଥାନ୍ତି, ମଧ୍ୟମ ଧରଣର ଫଳ, ଅର୍ଥାତ୍ ଆଶାତୀତ ଫଳ କୋର୍ଟରୁ କଚେରୀରୁ ମିଳିବା ଟିକେ ଆମ ପାଇଁ ଏତେଟା ଶୁଭଦାୟକ ରହିବ ନାହିଁ। ବିଶେଷ ଭାବେ ଦେଖିବା ପାଇଁ ଗଲେ ପିଲାମାନଙ୍କ ସହିତ ଯେଉଁ ଝଗଡ଼ା ଝାଣ୍ଟି ବା ମନମାଳିନ୍ୟ ଟିକେ ରହୁଥିଲା, ଆଜି କେତେକାଂଶରେ ସେ ମନମାଳିନ୍ୟଟା ଆଜି କଟି ଆମକୁ ଆଜି ଗୋଟେ ଖୁସିର ଦିନଟି ଆଜି ଆମମାନଙ୍କ ପାଇଁ ରହିବ। ଏବଂ କିଛି ମାନେ ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ଅନୁଷ୍ଠିତ ହୋଇପାରେ କିମ୍ବା ଆପଣମାନେ ବି ଆଜି ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଅନୁକୂଳ ସମୟ ରହିବ। ମହିଳାମାନେ ମଧ୍ୟ ଆଜି କୌଣସି ନା କୌଣସି କାର୍ଯ୍ୟକୁ ନେଇ ସେମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା କିମ୍ବା ତାଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ ଆପଣ କରନ୍ତୁ। ଘରେ ଯଦି ମହାଲକ୍ଷ୍ମୀଙ୍କର ଫଟୋ ରହିଛି କିମ୍ବା ମହାଲକ୍ଷ୍ମୀଙ୍କର ଫଟୋ ଆପଣଙ୍କ ପାଖରେ ନାହିଁ, ମାଙ୍କର ଉଦ୍ଦେଶ୍ୟରେ କିଛି ଧଳା ଫୁଲ ଆପଣ ପୂଜା ସ୍ଥାନରେ ରଖି ଆପଣ ପ୍ରଣାମ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣତା ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦଶମ ଚନ୍ଦ୍ର, ସମୟ ମଧ୍ୟ ଅନୁକୂଳ ଆପଣମାନଙ୍କ ପାଇଁ ରହିବ। ଯେକୌଣସି କାର୍ଯ୍ୟରେ ଆଜ୍ଞା ହାତ ଦଉଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ ନ ମିଳୁ, ସଫଳତା ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ ସମସ୍ତଙ୍କର ଆଜି ଶ୍ରଦ୍ଧା ଭାଜନ ରହିବେ। ବିଦେଶ ଯାତ୍ରାର ଯୋଗ ରହିଛି। ଆନୁଷ୍ଠାନିକ କାମକୁ ମୁଣ୍ଡରେ ରଖି ସେ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ପାରିବାରିକ ଖୁସି ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ମଧ୍ୟ ଆଜି କିଛି ବିଜୟୀ ମଧ୍ୟ ଅନୁଭବ ହେବେ। ତା ସହିତ ବିଭିନ୍ନ ପ୍ରକାର ବାଣିଜ୍ୟ ସ୍ଥାନରୁ ମଧ୍ୟ ଲାଭର ମଧ୍ୟ ଗୋଟେ ଯୋଗ ରହିବ। ଦେଖନ୍ତୁ, ମନ ଖୁସି ହେଲା ଭଳି ଏତେଟା ଆୟ ନ ରହିଲେ ମଧ୍ୟ ଦୈନନ୍ଦିନର ଆବଶ୍ୟକତା ପୂରଣ କରିବା ପାଇଁ ଯେତିକି ଆମକୁ ଆବଶ୍ୟକ, ମହାପ୍ରଭୁଙ୍କର କୃପାରୁ ସୁନିଶ୍ଚିନ୍ତ ଆମକୁ ପ୍ରାପ୍ତି ଘଟିବ, ସେ ଭରସା ଆପଣ ରଖନ୍ତୁ। କୌଣସି ପ୍ରକାର ମନ ଆପଣ କଷ୍ଟ କରନ୍ତୁ ନାହିଁ। ମନ କଷ୍ଟ କଲେ ଆଜ୍ଞା କେହି ଦେବେନି। କାହିଁକି ନା ଆମେ ସଂସାରକୁ ଆସିଛେ, ଆମେ କର୍ମ କରିଛେ, ଯେ ପ୍ରକାର କର୍ମ କରିବା ସେ ପ୍ରକାର ଫଳ ପାଇବା। ତେଣୁ ଆପଣ ଚିନ୍ତା ଆପଣ କରନ୍ତୁ ନାହିଁ, ଆପଣ କର୍ମକୁ ଅତ୍ୟଧିକ ଫୋକସ୍ ରଖନ୍ତୁ।
କିଏ କ'ଣ କହିଲା, କିଏ କ'ଣ କଲା, କୁଆଡ଼କୁ ଆପଣ ଆଜି ନଜର ରଖନ୍ତୁ ନାହିଁ। ଆଉ ଆଜି ଗୋଟିଏ ଜିନିଷ, ଆପଣ ଆଜି କାହା ମନରେ ବି ଆଜି କଷ୍ଟ ଦିଅନ୍ତୁ ନାହିଁ। ସମସ୍ତଙ୍କ ସହିତ ହସି ଖୁସି କଥା ହୁଅନ୍ତୁ। ପିଲାମାନଙ୍କ ସହିତ ମଧ୍ୟ ଆଜି ସମୟ ଟିକେ ଆପଣ ଦିଅନ୍ତୁ। ତା ସହିତ ଯଦି କିଛି ନା କିଛି ମାଙ୍ଗଳିକ ଉତ୍ସବ ଗୃହରେ ରହୁଛି, ତା ଦେହରେ ମଧ୍ୟ ଆଜି ଆପଣ ଟିକେ ଅତ୍ୟଧିକ ସମୟ ଦିଅନ୍ତୁ। ଆପଣଙ୍କୁ ତା ଦେହରୁ ମଧ୍ୟ କେତେକାଂଶରେ ଖୁସି ମିଳିବ। କାହିଁକି ମୁଁ କହୁଛି ଆଜ୍ଞା, ବହୁତ ଦିନ ପରେ ଗୋଟେ ଶୁଭ ସମୟ ଆମମାନଙ୍କ ପାଇଁ ଆସିଛି। ଶୁଭ ସମୟଟିକୁ ଯଦି ଆମେ ହାତ ଛଡ଼ା ଆଜ୍ଞା କରିବା, ତାହେଲେ ଆମକୁ ସବୁଯାକ ଅଶୁଭତ୍ୱ ଫଳ ଦେଖେଇବ। କିନ୍ତୁ ଆଜି ଟିକେ ପରିଶ୍ରମ ଟିକେ ଅତ୍ୟଧିକ କରିବାକୁ ପଡ଼ିବ। ଆପଣମାନେ ପରିଶ୍ରମକୁ ଡରନ୍ତୁ ନାହିଁ। ସହଜ ଆଜ୍ଞା ଖରା ସମୟ, ଦେଖି ଚାହିଁ ବାହାରକୁ ଯାତ୍ରା କରନ୍ତୁ ଏବଂ ଆପଣମାନଙ୍କର ପାଇଁ, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି କେତେକାଂଶରେ ସେମାନେ ଲାଭ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞା, କାରଣ ସେ ହେଲେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯଦି ଆମେ ଭକ୍ତିର ସହ ଆମେ ଆରାଧନା କରିବା, ଆପଣ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ପରବର୍ତ୍ତୀ ରାଶି ମିଥୁନ ରାଶିରେ ନବମ ଚନ୍ଦ୍ର, କିନ୍ତୁ ସବୁ ଭଲ ରହିଛି ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବା ପାଇଁ ଗଲେ ଗୋଟେ ତା ଦେହରେ ଘାତ ଚନ୍ଦ୍ର ଟିକେ ରହିଛି, ପୁରୁଷମାନଙ୍କ ପାଇଁ ଭୋଗ। କିନ୍ତୁ ଆଜି ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଦେବତାଙ୍କର ଅତ୍ୟଧିକ ଆରାଧନା କରନ୍ତୁ, କେତେକାଂଶରେ ଘାତ ଚନ୍ଦ୍ର ମଧ୍ୟ କଟିଯିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ଗୃହକୁ ଆଜି କିଛି ଅତିଥିମାନେ ଆଜି ଆସିପାରନ୍ତି। କୌଣସି ନା କୌଣସି ଶୁଭ କାର୍ଯ୍ୟ ପାଇଁ ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ଆୟର ପରିମାଣ ଏତେଟା ଉନ୍ନତି ରହିବ ନାହିଁ। କିନ୍ତୁ ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ଆଜି ଦେଖା ଦେଇପାରେ। ଆପଣମାନେ ମଧ୍ୟ କିଛି ଶୁଭ କାର୍ଯ୍ୟ କରିବା ପାଇଁ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ବହୁତ ଦିନରୁ ଆଶା କରିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣତା ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରୁଥିଲେ, ଆପଣ ଭଲ କଥା କହିବେ, କିନ୍ତୁ ଆପଣଙ୍କର କଥାଟା, ସମସ୍ତଙ୍କର କଥା ଆଜ୍ଞା ସମସ୍ତଙ୍କ ଦେହରେ ଯାଏନି। ସେମିତି ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ତ ଟିକେ ନାକୁ ଖେଞ୍ଚ ଖୋଜୁଥିବେ, କେତେବେଳେ ଖେଞ୍ଚ ଟିକେ ଦେଖିଲେ ଆମେ କିଛି କହିବୁ। ତେଣୁ ତାଙ୍କୁ ଆଜି କହିବା ପାଇଁ ଆପଣ ସୁଯୋଗ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ବିଶେଷ ଭାବେ କୌଣସି ପ୍ରକାର ବ୍ୟକ୍ତିଙ୍କ ଆଡ଼କୁ ଆଜି ଆପଣ ଧ୍ୟାନ ଆକର୍ଷଣ କରନ୍ତୁ ନାହିଁ। କର୍ମ ଉପରେ ଅତ୍ୟଧିକ ଫୋକସ୍ ରଖନ୍ତୁ। ପିଲାମାନଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ। ପରିବାର ଭିତରେ ସମୟ ଟିକେ ଆଜି ଅତ୍ୟଧିକ ଆପଣ ଦିଅନ୍ତୁ। ଆଉ ଯେକୌଣସି ଆପଣ ଯଦି କର୍ମ କରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ସୁପରାମର୍ଶ ଗ୍ରହଣ କରି ଯଦି ଆପଣମାନେ କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି, ତାହେଲେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର। କିନ୍ତୁ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଭଲ ରହିବନି କି ତାରାମାନଙ୍କର ପ୍ରଭାବ ଭଲ ରହିବନି, କିନ୍ତୁ ଦେଖିବା ପାଇଁ ଗଲେ ପୁଣି ଗୋଟେ ଘାତ ବାର ଭୋଗ ରହୁଛି, ଅଡ଼ୁଆ ଭିତରେ ମୁସ୍କିଲ। ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଚନ୍ଦ୍ରମାନଙ୍କର ସବୁଯାକ ତ ଅଶୁଭ ଫଳ ମିଳିବନି, କିଛି ନା ଶୁଭ ଫଳ ମିଳିବ ଆପଣଙ୍କୁ। ବିଭିନ୍ନ ପ୍ରକାର କାମରେ ଆଜି ଆପଣ ମୁଣ୍ଡକୁ ଲଗେଇବେ, ମାନେ ଯେଉଁ କାମରେ ଆପଣଙ୍କର ଇଚ୍ଛା ନଥିଲା ସେ କାମ ଆପଣ କରିବେ। ଦେଖନ୍ତୁ, ସବୁ କାମ ସମସ୍ତଙ୍କୁ ଭଲ ଲାଗିବ ନାହିଁ, ଲୋକମାନଙ୍କ ପାଖରୁ କେତେକାଂଶରେ ଅପମାନିତ ହେବାକୁ ପଡ଼ିବ। ତଥାପି ଆପଣ ସେ କର୍ମକୁ ଛାଡ଼ନ୍ତୁ ନାହିଁ, କର୍ମକୁ ଜାବୁଡ଼ି ଧରି ଆପଣ କର୍ମ କରନ୍ତୁ। ଆଜି ସଫଳତା ମିଳିନି, କାଲି ଆଜ୍ଞା ସଫଳତା ମିଳିବ। ପରିବାର ଭିତରେ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ଟିକେ ସହଯୋଗ ଟିକେ ନ କରୁଥିଲେ, ସେମାନେ ବି ଆଜି ଆପଣଙ୍କୁ ସହଯୋଗ କରିବେ। ମାଙ୍ଗଳିକ ଉତ୍ସବ ଆଜି ଗୃହରେ ରହିପାରେ। ଆପଣମାନେ ମଧ୍ୟ ଆଜି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦୂରଯାତ୍ରା ବି କରିପାରନ୍ତି। ମାନେ ମାନସିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ତାଙ୍କର ସୁପରାମର୍ଶ ଗ୍ରହଣ ଯଦି ଆପଣ ଆଜି କରୁଛନ୍ତି, କେତେକାଂଶରେ ଲାଭ ମିଳିବ। କିନ୍ତୁ ଆପଣ ଆଜି କ୍ରୋଧକୁ ତ୍ୟାଗ କରନ୍ତୁ, ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ମଣିଷ ଜୀବନରେ ଆଜ୍ଞା ଦୁଃଖ ଆଉ ସୁଖ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ତେଣୁ ଦୁଃଖ ରହିଛି, ଦୁଃଖ କରନ୍ତୁ ନାହିଁ, ଖୁସି ଆସୁଛି, ଖୁସି ବି ହୁଅନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟର ଦକ୍ଷତା ନେଇ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ ଯେଉଁମାନେ ଆପଣଙ୍କର ପଛରେ କିଛି ଖରାପ କହୁଥିଲେ ସେମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତେଣୁ ଦେଖିବା ପାଇଁ ଗଲେ ଯଦି ଆପଣ କିଛି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ମଧ୍ୟ ଏତେଟା ଲାଭଦାୟକ ମିଳିବ ନାହିଁ। ତଥାପି ଭୋକରେ ଆଜ୍ଞା ଆମେ ଆଜି ରହିବାନି। ମାଛ ମାଂସ ଜାଗାରେ ଶାଗ ପଖାଳ ତ ମହାପ୍ରଭୁ ଗଣ୍ଡେ ଦେବେ ନା, ସେଇଥିରେ ଆପଣ ଆଜି ସନ୍ତୁଷ୍ଟ ହୁଅନ୍ତୁ। ରାଗକୁ ହିଂସାକୁ ଆଜି ଆପଣ ତ୍ୟାଗ କରନ୍ତୁ। ନିଜର କଥାକୁ ନିଜେ ମୁଣ୍ଡ ଭିତରେ ରଖି ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଏତେଟା ମାନେ ଶୁଭ ଆପଣଙ୍କ ପାଇଁ ରହିବ ନାହିଁ। ମହିଳାମାନେ ମଧ୍ୟ ଆଜି ଦେଖନ୍ତୁ ବିଭିନ୍ନ ପ୍ରକାର କାମ ଏତେ ମୁଣ୍ଡରେ ରହିବ, ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆପଣ ଚେଷ୍ଟା ଜାରି ରଖନ୍ତୁ। ଚେଷ୍ଟାରେ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସବୁ ପ୍ରକାର ଶୁଭ କାର୍ଯ୍ୟକୁ କରିବା ପାଇଁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ପରାମର୍ଶ ତାଙ୍କର ଗ୍ରହଣ କରନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ ତଥା କିଛି ଗୋମାତାଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଆପଣ ଏତିକି କରନ୍ତୁ, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର କିଛି ବିଘ୍ନ ଆସୁଥିଲା ସେ ବିଘ୍ନଟା ଆଜି କେତେକାଂଶରେ ଆଜି ସମାଧାନର ବାଟ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ଯେଉଁମାନଙ୍କ ସହିତ ଟିକେ ମନମାଳିନ୍ୟ ରହୁଥିଲା ତାଙ୍କ ସହିତ ଆଜି ଗୋଟେ ପ୍ରୀତି ଲାଭର ଯୋଗ। ବଢ଼ିଆ କର୍ମ ଆଜି କରିବେ, ବଢ଼ିଆ ଫଳ ପାଇବେ। ଯେ ପ୍ରକାର କର୍ମ ସେ ପ୍ରକାର ଫଳ। ଆପଣ ଚିନ୍ତା କରିବାର କିଛି ନାହିଁ, ଆପଣ ଆପଣଙ୍କର ବି କର୍ମକୁ ଗୁରୁତ୍ୱ ଦିଅନ୍ତୁ। କାରଣ ସଂସାରକୁ ଆମେମାନେ ଆସିଛେ ଆଜ୍ଞା କର୍ମ କରିବା ପାଇଁ। କର୍ମ କଲେ, ଭଲ କର୍ମ କଲେ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ପାଇବା। ତେଣୁ ଆପଣ ଆଜି କାହାରି ମନରେ କଷ୍ଟ ନ ଦେଇ ଆପଣ ଆପଣଙ୍କର କର୍ମକୁ ଆପଣ ଅତ୍ୟଧିକ ଗୁରୁତ୍ୱ ଦେଇ କର୍ମ କରିଚାଲନ୍ତୁ। ପରିବାର ଭିତରେ କିଛି ଗୋଟେ ଶୁଭ ସମାଚାର ଆପଣଙ୍କୁ ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମାନସିକ ଦୁଶ୍ଚିନ୍ତା ଟିକେ ଆପଣ ଭୋଗୁଥିଲେ, ଆଜି କେତେକାଂଶରେ ଆପଣଙ୍କୁ ସୁସମାଚାର ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ଆପଣ ଯଦି ଆଜ୍ଞା ଚୁପ୍ ରହିବେ କିଛି କାହାର ଅସୁବିଧା ହେବନି। ଆପଣ ପାଟି ଖୋଲିବେ ସମସ୍ତଙ୍କର ଅସୁବିଧା ହେବ, ଆପଣଙ୍କର ଅସୁବିଧା ହେବ। ଆଉ ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ, ଆଉ ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ଯଦି ପାଟି ଚୁପ୍ କରିବେ ଶରୀର ଭଲ, ପାଟି ଖୋଲିଲେ ଶରୀର ଖରାପ, ମାନସିକ ଦୁଶ୍ଚିନ୍ତା ଲାଗିକିରି ରହିବ। ମାନେ ଯଦି ଆପଣଙ୍କର ଗୃହରେ କିଛି ମାନେ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ତା ଦେହରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସି ରହିବେ, ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କର କର୍ମକୁ କରିଚାଲନ୍ତୁ। ବିଦ୍ୟାର୍ଥୀ ଭାଇମାନେ ଆପଣଙ୍କୁ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ସଫଳତା ଆଜ୍ଞା ମିଳିବ କେମିତି? ପରିଶ୍ରମ କରନ୍ତୁ, ସଫଳତା ଆପଣଙ୍କୁ ଆପେ ଆପେ ଆପଣଙ୍କୁ ମିଳିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓଁ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପାରୁ ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆପଣଙ୍କ ମନରେ ଆଜି ଗୋଟେ ଖୁସି ଆଜି ଆସିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ଆଜ୍ଞା। ଷଷ୍ଠ ଚନ୍ଦ୍ର ଦେଖିବା ପାଇଁ ଗଲେ ବଢ଼ିଆ ରହିଛି। ନୂଆ ଜିନିଷ ଆଜି କିଛି କରିପାରନ୍ତି। ଭୂମି ବାହନ କ୍ଷେତ୍ର ବି ଲାଭ ପ୍ରାପ୍ତି ଘଟିବ, ଅର୍ଥାତ୍ ଗୋଟେ ନୂତନ ଆୟର ଯୋଗ ଗୋଟେ ରହିବ। ବାଣିଜ୍ୟ କରିବା ପାଇଁ ଆପଣ ଇଚ୍ଛା କରୁଥିଲେ, ଆପଣଙ୍କୁ ସହଯୋଗଟା ମିଳୁନଥିଲା, ଆପଣ ଦେଖିବେ ତା ଦେହରୁ ସହଯୋଗ ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ସବୁ କାମ ହେବ, କିନ୍ତୁ ସବୁ ଡେରି ଡେରିରେ ହେବ ଆଜ୍ଞା। କିନ୍ତୁ କାମରେ ଆପଣ ଭରସା ରଖନ୍ତୁ, କାମଟା ହେଇଯିବ। ତା ସହିତ କିଛି ଯେଉଁ ମାଙ୍ଗଳିକ ଉତ୍ସବରେ ଆପଣଙ୍କୁ ଯୋଗ ଦେବା ପାଇଁ ଯିବାକୁ ପଡ଼ିବାର ଅଛି, ଯିବାକୁ ଅଛି, ଆପଣମାନେ ମଧ୍ୟ ଆଜି ମନ ଖୁସିରେ ଯାଆନ୍ତୁ, ତା ଦେହରେ ବି ଆଜି ଖୁସି ମିଳିବ। ମାଲି ମକଦ୍ଦମାରେ ପଡ଼ିଥିଲେ, କେତେକାଂଶରେ ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। 5 ଟଙ୍କା ଜାଗାରେ 7 ଟଙ୍କା ଆଜ୍ଞା ବ୍ୟୟ ହେବ, କିନ୍ତୁ ସେ ବ୍ୟୟଟି ଗୋଟେ ଶୁଭଦାୟକ ଆଜି ରହିବ। ଭବିଷ୍ୟତ ମାନେ ଫ୍ୟୁଚର ପ୍ଲାନିଂ କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କିଛି ଯଦି ଅର୍ଥ ଲଗାଣିକାରୀ ସଂସ୍ଥାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଗୋଟେ ଲାଭ ମିଳିବ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିପାରେ। ତା ସହିତ ଆପଣମାନଙ୍କର ଯେଉଁ ପ୍ରକାର କାର୍ଯ୍ୟ, ଯେଉଁ ପ୍ରକାର କଥା ଲୋକମାନଙ୍କର ମନକୁ ଛୁଉଁନଥିଲା, ସେମାନେ କହୁଥିଲେ ଆଙ୍କ ଦ୍ୱାରା ଆଜ୍ଞା ଶାଗ ସିଝିବନି, ଯେଉଁମାନେ ଆପଣଙ୍କୁ ପରିହାସ କରୁଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ। କାନ୍ଦିବାର ଆଜ୍ଞା ସମୟ ଯାଇଛି। ବର୍ତ୍ତମାନ ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଆଜି ଭଲ ରହିଛି, ତାରାମାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣ ଆଶୀର୍ବାଦ ବି ଗ୍ରହଣ କରନ୍ତୁ, ତାଙ୍କଠାରୁ ମଧ୍ୟ ଆଜି ଖୁସି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ବହୁଳ ନ ରହି ଆଜି ଗୋଟେ ଖୁସିର ଦିନଟିଏ ରହିବ। ବିଦ୍ୟାର୍ଥୀମାନେ ଆପଣମାନଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ମା ମାନେ ବା ମହିଳାମାନେ ଆଜି ଆପଣମାନଙ୍କୁ ମଧ୍ୟ ଆଜି ଖୁସିର ଦିନଟି ଆଜି ଆପଣଙ୍କୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସମସ୍ତ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ନଚେତ୍ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ କିଛି ରକ୍ତ ପୁଷ୍ପ ଆପଣ ଅର୍ପଣ କରନ୍ତୁ, କିମ୍ବା ଯଦି ଆପଣ ବାହାରେ ରହୁଛନ୍ତି, ପୂଜା ଘରେ କିଛି ନାଲି ମନ୍ଦାର ଆପଣଙ୍କର ଇଷ୍ଟ ଦେବୀଙ୍କ ନାଁରେ ଆପଣ ଆଜି ରଖନ୍ତୁ। ଆପଣ ଆପଣଙ୍କର ଯାତ୍ରା ଆରମ୍ଭ କରନ୍ତୁ କିମ୍ବା କିଛି ଶୁଭ କାର୍ଯ୍ୟ କରନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ବଢ଼ିଆ ରହିଛି। ଦେଖନ୍ତୁ, ଆଜି ନୂତନ ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ବନ୍ଧୁ ଲାଭର ଗୋଟେ ଯୋଗ ରହିଛି। ପରିବାର ଭିତରେ ସମ୍ମାନ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଆୟ ଉତ୍ତମ ରହିଛି, ସେଇଭଳି ମଧ୍ୟ ବ୍ୟୟ ରହିବ। କିଛି ନା କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ସହଯୋଗ କରୁନଥିବା ଲୋକଟି ସହଯୋଗ କରିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଆପଣ ଆଜି ମନ କଷ୍ଟ କରନ୍ତୁ ନାହିଁ, ହସି ହସି ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରନ୍ତୁ। ମନ କଷ୍ଟ କଲେ ଆଜ୍ଞା କ'ଣ ଅଛି ସଂସାରରେ, କିଛି କରିପାରିବାନି। ମନ ଜମାରୁ କଷ୍ଟ କରନ୍ତୁନି। ଖରାପ ରହିଛି ସମୟ ଖରାପ ଭୋଗିବା, ଭଲ ରହିଛି ସମୟ ଭଲ ଭୋଗିବା। ତା ସହିତ କଲାକର୍ମର ଫଳ ବର୍ତ୍ତମାନ ଆଜ୍ଞା ଆମେ ଭୋଗ କରୁଛେ। ତେଣୁ ଚିନ୍ତା କରନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ଆପଣ ଭରସା ରଖନ୍ତୁ। ଖାଲି ଆଜ୍ଞା ଭରସା ରଖିଲେ ହେବନି, ଆପଣଙ୍କୁ କର୍ମ ଉପରେ ମଧ୍ୟ ଗୁରୁତ୍ୱ ଦେଇ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ। ଆଜିର ଦିନରେ ଲୋକମାନଙ୍କର ମନରେ ଆଜି ଆପଣ ଦୁଃଖ ଦିଅନ୍ତୁ ନାହିଁ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତିର ଆପଣଙ୍କର ଯୋଗ ରହିବ। ଭୂମି ବାହନ ଯଦି କିଣାବିକା କରିବା ପାଇଁ ଆପଣ ସକ୍ଷ ଅଛନ୍ତି, ତା ଦେହରୁ ମଧ୍ୟ ଆଜି ଲାଭଦାୟକ ରହିବ। କିମ୍ବା କିଛି ନୂତନ ନିର୍ମାଣ କରିବା ପାଇଁ ଯଦି ଆପଣ ଇଚ୍ଛା କରିଛନ୍ତି, ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ମନମାଳିନ୍ୟ ରହୁଥିଲା, ଆଜି କେତେକାଂଶରେ ସମସ୍ୟାଟା ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ କୌଣସି ନା କୌଣସି କାମକୁ ନେଇ ଆଜି ସେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କାରଣ ସେ ହେଉଛନ୍ତି ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ଭଗବତୀ ନମସ୍ତୁତେ। ମା ଭଗବତୀଙ୍କର ଆଶୀର୍ବାଦ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ଚତୁର୍ଥ ଚନ୍ଦ୍ର, ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। କର୍ମକ୍ଷେତ୍ରରେ ବିଚ୍ୟୁତିର ଗୋଟେ ଯୋଗ ରହୁଛି। ଯାହାକୁ ଆଜ୍ଞା ଯାହା ଭଲ କଥା କହିବେ, ସେ କଥାରେ ଆଜି ଆପଣଙ୍କର ଗୁରୁତ୍ୱ ରହିବ ନାହିଁ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିରେ ଆଜି ଟିକେ ଆହାଞ୍ଚ ଆସିପାରେ। ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ କରନ୍ତୁ। କିଛି ନା କିଛି କାର୍ଯ୍ୟ କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ଭାବିଚିନ୍ତି ତା ଦେହରେ ଆପଣ ନିଷ୍ପତ୍ତି ନିଅନ୍ତୁ। ସମୟଟି ଅନୁକୂଳ ରହିନଥିବା ହେତୁ ଆର୍ଥିକ ସମସ୍ୟା ଟିକେ ଦେଖା ଦେଇପାରେ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ହେତୁ ଲୋକଲୋଚନରେ ଆଜି ଆପଣଙ୍କୁ ଅପଦସ୍ଥ ମଧ୍ୟ ହେବାକୁ ପଡ଼ିପାରେ। କୌଣସି ପ୍ରକାର ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଯୋଗ ରହିଛି। ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ।
ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ଆପଣମାନଙ୍କର ମନକୁ ଖୁସି କଲା ଭଳି ଜଣେ ପୁରାତନ ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଯେକୌଣସି କର୍ମ କରୁଛନ୍ତି, ଦେଖି ଚାହିଁକି କର୍ମ କରନ୍ତୁ। ସମୟଟି ଅନୁକୂଳ ରହିନଥିବା ହେତୁ ମାନସିକ କଷ୍ଟ ଟିକେ ରହିବ। ତେଣୁ ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ମଧ୍ୟ ଏତେଟା ନିବିଡ଼ତା ଆସିବ ନାହିଁ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ରହିବ, ଧନ ଟିକେ ଖର୍ଚ୍ଚ ହେବ, କିନ୍ତୁ ମାନସିକ ଯାତନା ଟିକେ ଭୋଗି ପାରନ୍ତି। ପିଲାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା କଷ୍ଟକର ଟିକେ ଦେଖାଦେବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର କର୍ମକୁ ଆପଣ ଅତ୍ୟଧିକ ଆଜି ଗୁରୁତ୍ୱ ଦିଅନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି ଆଜ୍ଞା। ବହୁତ ଦିନ ହେଲାଣି ମାନସିକ ଯାତନା ଗୁଡ଼ାକ ଭୋଗୁଥିଲେ, ଶାରୀରିକ ଅସୁସ୍ଥତା ଟିକେ ଦେଖା ଦଉଥିଲା। ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ଯାହାକୁ ଯାହା କହିବେ ଲୋକମାନେ ଆଜି ଆପଣଙ୍କ କଥାଟାକୁ ଆଜି ଗ୍ରହଣ କରିବେ। ଆପଣଙ୍କର ମନମତାଣିଆ କଥା ଗୁଡ଼ାକ ଲୋକଲୋଚନରେ ଆଜି ପ୍ରତିଷ୍ଠିତ ଆପଣଙ୍କୁ ହେବା ପାଇଁ ସହଯୋଗ ମଧ୍ୟ ଆଜି ସମୟଟି ଆପଣଙ୍କୁ ଅନୁକୂଳ ରହିବ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆପଣମାନେ ମଧ୍ୟ ମାଙ୍ଗଳିକ ଉତ୍ସବ ପାଇଁ ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ସୁସମାଚାର ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ, ଲୋକମାନଙ୍କ ପାଖରୁ ସହଯୋଗ ପ୍ରାପ୍ତି ଘଟିବ। ପୁରାତନ ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ। କୌଣସି ପ୍ରକାର କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରେରଣା ମଧ୍ୟ ଆଜି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜ୍ଞା ନିବିଡ଼ ରହିବ, କିନ୍ତୁ ଧନ ଟିକେ ଖର୍ଚ୍ଚ ହେବ, ମାତ୍ର ଆପଣଙ୍କୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆଜ୍ଞା ଗଛର ପତ୍ର ବି ହଲିବନି। ତେଣୁ ଆପଣମାନେ ପରିଶ୍ରମ ଆପଣଙ୍କର କରନ୍ତୁ, କାହା ମନରେ କିଛି କଷ୍ଟ ଦିଅନ୍ତୁ ନାହିଁ। କାହିଁକି ଆଜ୍ଞା ସଂସାରକୁ ଆମେ ଆସିଛେ, କ'ଣ ନେଇକି ଯିବା? କିଛି ନେଇକି ଯିବାନି। ତେଣୁ କାହିଁ କଷ୍ଟ ଦେବା? ତାଙ୍କର ଅଭିଶାପ ଗୁଡ଼ାକ ଆମେ ଆମ ଉପରେ ପଡ଼ିବ। ସେଇ ଚିନ୍ତା କରି ଆପଣ କାହା ମନରେ କଷ୍ଟ ଦିଅନ୍ତୁନି, କିନ୍ତୁ ଆପଣଙ୍କ କର୍ମ ଉପରେ ଆପଣ ଫୋକସ୍ ରଖନ୍ତୁ। ସମୟଟି ବି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ତେଣୁ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଭଲ ଟିକେ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଆପଣଙ୍କର ଯେଉଁ ଇଷ୍ଟ ଦେବ ଅଛନ୍ତି ଗୃହରେ, ତାଙ୍କୁ ଆପଣ ପ୍ରଣାମ କରନ୍ତୁ। ଘରେ କିଛି ଆଜି ମାଙ୍ଗଳିକ ଉତ୍ସବ ପାଇଁ କିଛି ଆଜି ଦୀପ ମଧ୍ୟ ଆଜି ଠାକୁରଙ୍କ ପାଖରେ ଲଗାନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଦେଖନ୍ତୁ ଦ୍ୱିତୀୟ ଚନ୍ଦ୍ର ଭଲ ବି ରହିଛି। କାହିଁକି ମୁଁ କହୁଛି, ଆପଣମାନେ ଜାଣିଛନ୍ତି ଦ୍ୱିତୀୟ ଚନ୍ଦ୍ରଟା ଏତେ ଶୁଭଦାୟକ ନୁହଁ, ତଥାପି ଦେଖିବା ପାଇଁ ଗଲେ ତାରାମାନଙ୍କର ପ୍ରଭାବ ଆଜ୍ଞା ରହିବ। ମାନସିକ କଷ୍ଟ ଆଜି କେତେକାଂଶରେ ଦୂରୀଭୂତ ରହିବ, ସମ୍ମାନ ମଧ୍ୟ ମିଳିବ। କିଛି ଯେଉଁ କାମ କରୁଥିଲେ ଆପଣଙ୍କୁ ଟିକେ ସମ୍ମାନ ମିଳିବା କମ ରହୁଥିଲା, ଆପଣ ଦେଖିବେ ତା ଦ୍ୱାରା ଆପଣଙ୍କୁ ସମ୍ମାନ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ସଫଳତା ମିଳିବ। ଆନୁଷ୍ଠାନିକ କାମରେ ନିଜର ହାତକୁ ନେଇ ସେ ହାତ ମୁଠାକୁ ଟାଣ କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦେଶ ଯାତ୍ରାର ଯୋଗ ରହିଛି, ସ୍ୱାଦିଷ୍ଟ ଭୋଜନ ମିଳିବ, ଗୃହରେ ମାଙ୍ଗଳିକ ଉତ୍ସବ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ କେତେକାଂଶରେ ଶୁଭଦାୟକ ଫଳ ମିଳିବ। ସବୁ ଆଜ୍ଞା ହେବ, କିନ୍ତୁ ଆମକୁ ଆଜି ନୀରବତାର ସହ ସବୁ କାମ କରିବାକୁ ପଡ଼ିବ। ଆଜି ପାଟି ଖୋଲିଲେ ବିପଦ ରହିବ, କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। କାହାରି ମନରେ ଆପଣ ଆଜ୍ଞା କଷ୍ଟ ଦିଅନ୍ତୁ ନାହିଁ। ଆପଣ ତ ହେଉଛନ୍ତି ହାତ ଖୋଲା ଲୋକ, ଯାହାକୁ ଯାହା ଦେବେ କିଛି ମାନେ ଚିନ୍ତା ନ କରି ଆପଣ ହାତ ଖୋଲି ଖର୍ଚ୍ଚ କରିଦିଅନ୍ତୁ। ଆଜି ଆପଣ ଟିକେ ଆଜି ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, କାରଣ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଯଦି ଆପଣଙ୍କର ଆଜି ବ୍ୟୟଟା ଅତ୍ୟଧିକ ରହିବ, ଯଦି ଆଜ୍ଞା ପଇସା ପାଖରେ ନଥିବ, ଆମେ ବାହାରେ ହାତ ପତେଇବା ବା ଋଣଗ୍ରସ୍ତ ହେବା। ଋଣଗ୍ରସ୍ତ ରହିଲେ ମାନସିକ କଷ୍ଟ ମଧ୍ୟ ରହିବ। ତେଣୁ ଏତେ ପ୍ରକାର ଝିନଝଟରୁ ମୁକ୍ତି ପାଇବା ପାଇଁ ଆପଣ ଟିକେ ଆଜି ଚାପି ଚୁପି ହିଁ ଆପଣଙ୍କର କାମ କରନ୍ତୁ। ମାପି ଚୁପି ଆପଣ କାମ ଯଦି ଆଜି କରୁଛନ୍ତି, ସେ କାମରେ ଆପଣଙ୍କୁ କେତେକ ଅଂଶରେ ଖୁସି ମିଳିବ ଏବଂ ଭବିଷ୍ୟତ ଉଜ୍ଜଳ ମଧ୍ୟ ରହିବ। ମାଙ୍ଗଳିକ ଉତ୍ସବ ହେତୁ ଗୃହରେ ଗୋଟେ ଆନନ୍ଦର ପରିବେଶ ମଧ୍ୟ ରହିବ।
ତା ସହିତ ନୂତନ କାର୍ଯ୍ୟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାଟା ଆଜି କେତେକାଂଶରେ ଆଜି ଫଳବତୀ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ଆଜ୍ଞା 12 ପ୍ରକାର କଥାକୁ ମୁଣ୍ଡରେ ରଖି ସେ ଟିକେ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିପାରନ୍ତି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଯଦି ଆମେ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ଏବଂ ଖାଲି ପ୍ରାର୍ଥନା କଲେ ଆଜ୍ଞା ହେବନି, ଆମ କର୍ମକ୍ଷେତ୍ରକୁ ଅତ୍ୟଧିକ ଆମେ ଗୁରୁତ୍ୱ ଦେବା, ତାହେଲେ ଆମକୁ ଆଜି କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। ବହୁତ ଦିନ ହେଲାଣି ମାନସିକ କଷ୍ଟ କେତେ ବଢ଼ିଆ ଭୋଗୁଥିଲେ, ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ମାନସିକ ଅଶାନ୍ତି ମଧ୍ୟ ଆଜି ଦୂର ରହିବ। ଯାତ୍ରା କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି କଥାକୁ ନେଇ ଗୋଟେ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯେକୌଣସି କାମରେ ହାତ ଦେବେ କାମ ହେଇଯିବ, କାରଣ ଚନ୍ଦ୍ରର ପ୍ରଭାବରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ବିଭିନ୍ନ ପ୍ରକାର ଆପଣଙ୍କୁ ମିଳିବ। ସବୁ ମିଳିବ ଆଜ୍ଞା। ଆପଣ ବି ସେମିତି ପାଟି ଚୁପ୍ କରନ୍ତୁ, କାରଣ ଆପଣଙ୍କର ବାକ୍ୟର ବାଣ ଆଇଟମ୍ ବମ୍ ସଦୃଶ। ତେଣୁ ଆପଣ ଆଜ୍ଞା ବାଣୀକୁ ଟିକେ ସଂଯତ ଭାବରେ କଥାବାର୍ତ୍ତା କରନ୍ତୁ। କାହାରି କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ପରିବାର ଭିତରେ ଆପଣଙ୍କୁ ସ୍ନେହ ମିଳିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଥିଲେ ସେମାନେ ମଧ୍ୟ ସହଯୋଗ କରିବେ। ସବୁ ପ୍ରକାର ହେବ, କିନ୍ତୁ ଆପଣଙ୍କୁ ସ୍ଥିର ଚିତ୍ତରେ କାମ କରିବା ପାଇଁ ପଡ଼ିବ। ଅତ୍ୟଧିକ କଥାବାର୍ତ୍ତା ଆପଣ କରନ୍ତୁ ନାହିଁ। କଥାବାର୍ତ୍ତାକୁ ନ କରି ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, ତା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟ ଟିକେ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ସେ ମଧ୍ୟ ଆଜି ଟିକେ ଖୁସି ମଧ୍ୟ ତାଙ୍କୁ ରହିବ, ଦୁଃଖ ମଧ୍ୟ ରହିବ। ଆଜି ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ଆଉ ବିଦ୍ୟାର୍ଥୀ ଭାଇମାନେ, ଆପଣମାନେ ବିଦ୍ୟାରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କର ଆପଣ ଦର୍ଶନ କରନ୍ତୁ, ଶଙ୍କରଙ୍କର ଆରାଧନା କରନ୍ତୁ, କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖିବେ ମାନସିକ ଖୁସି ଆଜି କେତେକାଂଶରେ ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସବା ଶେଷ ରାଶିରେ ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ବି ଆଜ୍ଞା ମହିଳାମାନଙ୍କ ପାଇଁ ଭୋଗ ରହିଛି। ମୁଁ କାହିଁ କହୁଛି, ଦ୍ୱାଦଶ ଚନ୍ଦ୍ରରେ ଆଜି ଗୋଟେ ମନଟା ଆଜି ଗୋଟେ ଅଶାନ୍ତ ଆଜି ରହିବ। କାହିଁ କହିଲେ, ଯେକୌଣସି ଆପଣ ଗୋଟେ କାମ କରୁଛନ୍ତି, ସେ କାମଟା ଟିକେ ନାକୁ ଡେରି ଡେରି ହେଲେ ମନଟା ଟିକେ ଅଶାନ୍ତି ରହିବ। ପରିବାର ଭିତରେ କିଛି ନା କିଛି ଗୋଟେ ମାନମନାନ୍ତର ରହିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ, କିନ୍ତୁ ଆପଣ ଯେଉଁ ପରିଶ୍ରମ ଅନୁସାରେ ଫଳଟା ଆଜି ଠିକ୍ସେ ମିଳିବନି। ତେଣୁ ଆପଣ ଚିନ୍ତା କରନ୍ତୁନି, ମନକୁ ଶାନ୍ତ ରଖନ୍ତୁ, ଲୋକମାନଙ୍କ ସହିତ ଆଜି ହସି ହସି କଥା ହୁଅନ୍ତୁ। ଗୃହରେ ମାଙ୍ଗଳିକ ଉତ୍ସବ ବି ରହିବ, କିଛି ଧନ ଟିକେ ଖର୍ଚ୍ଚ ହେବ, ମାତ୍ର ଆୟର ପରିମାଣ ଟିକେ କମ୍ ରହିବ। ତା ସହିତ ଯଦି ଆମେ ଦେଖୁଛେ ଶାରୀରିକ ଯେଉଁ ଅସୁସ୍ଥତା ଥିଲା କେତେକାଂଶ ଆଜି ଆପଣ ସୁସ୍ଥ ଅନୁଭବ କରିବେ। କିଛି ମାଙ୍ଗଳିକ ଉତ୍ସବରେ ଯୋଗ ଦେବା ପାଇଁ ଆପଣମାନେ ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ତେଣୁ ଚିନ୍ତା କରିବାର କିଛି ନାହିଁ। ସମୟ ମଧ୍ୟ ଆମ ପାଇଁ ଅନୁକୂଳ ରହିବ। କେମିତି ଅନୁକୂଳ ରହିବ? କାହାକୁ କିଛି କହିବାନି, ଆମେ ଆମର କାମ କରିଚାଲିବା, ଯେତିକି ଆବଶ୍ୟକତା ଅନୁସାରେ ଆମେ କର୍ମ କରିବା, ଆମକୁ ଲାଭ ମିଳିବ। ଅତ୍ୟଧିକ ପରିଶ୍ରମ କରିବା ଆଜ୍ଞା ଫଳ ଆମକୁ ଏତେଟା ମିଳିବ ନାହିଁ, ତଥାପି ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଅଳସୁଆମୀର ଭାବ ଆମ ଦେହରୁ ଆଜି ତ୍ୟାଗ କରିବା ଦରକାର, ନଚେତ ଆପଣ କିଛି ଆପଣଙ୍କର ମାନେ ପାରିବା ପଣିଆକୁ ନେଇ ଲୋକମାନେ ଆଜି ଅଙ୍ଗୁଳି ନିର୍ଦ୍ଦେଶ କରିବେ। ତେଣୁ ଆପଣମାନେ ଆପଣ କର୍ମ କରନ୍ତୁ। କିଛି ଦ୍ରବ୍ୟ ନଷ୍ଟରେ ବି ଯୋଗ ରହିଛି, ତେଣୁ ଆପଣ ଭାବିଚିନ୍ତି କାମ କରନ୍ତୁ, ଦେଖି ଚାହିଁ ଆପଣ ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଆଜି ଟିକେ ଦିଅନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭ ଟିକେ ଏତେଟା ମିଳିବା ଟିକେ କମ୍ ଟିକେ ଦେଖାଦେବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଯାତନା ଟିକେ ଭୋଗି ପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣ ଆଜି ବଡ଼ି ଭୋରୁ ଆଜ୍ଞା ଉଠିଯାଆନ୍ତୁ, ସ୍ନାନ ନିତ୍ୟ ଶୌଚ କର୍ମ ଇତ୍ୟାଦି କରି ଭଗବାନ ସୂର୍ଯ୍ୟଙ୍କୁ ଆପଣ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଗୃହରେ ଥିବା ଯେଉଁ ଆପଣଙ୍କର ଯେଉଁ ଇଷ୍ଟଦେବ ଅଛନ୍ତି ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ ତାଙ୍କୁ ଟିକେ ସେବା କରନ୍ତୁ। ତାଙ୍କଠାରୁ ଆପଣ ଆଜି ପରାମର୍ଶ ଗ୍ରହଣ କରି ଆପଣଙ୍କର କାମକୁ ଯଦି ଆପଣ ଆଜି କରୁଛନ୍ତି, କୌଣସି ପ୍ରକାର ବିଘ୍ନ ଆପଣଙ୍କ ଆଜି ଘଟିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କ ଆଗରେ ଆମେମାନେ ଶ୍ରବଣ କରାଉଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ବିଶ୍ୱାସ ଆମ ଉପରେ ଏମିତି ରହିଥାଉ। ଆପଣମାନଙ୍କର ହସ ହସ ମୁହଁରେ ସମସ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ବିଶେଷ ସୂଚନା ଆଜ୍ଞା, ବର୍ତ୍ତମାନ ଖରା ଦିନ, କେହି ଅତ୍ୟଧିକ ଖରାକୁ ଯଦି ନିହାତି ଜରୁରୀ କାମ କିଛି ଅଛି ଆପଣମାନେ ବାହାରକୁ ଯାଆନ୍ତୁ, ନଚେତ ଆପଣ ଘରେ ରୁହନ୍ତୁ। କାରଣ ଇଏ କାଳ ରୁଦ୍ର କାଳ, ଇଏ ଖରାଟା ଆଜ୍ଞା କାଳ ଭଳିଆ ଇଏ ଖରାଟି ଆସୁଛି। ତେଣୁ ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ସରକାରଙ୍କର ନିର୍ଦ୍ଦେଶ ମୁତାବକ କଳା ଚଷମା, ପାଣି ବୋଟଲ, ଓଦା ଗାମୁଛା ଆପଣମାନେ ସାଙ୍ଗରେ ନିଅନ୍ତୁ। ଯଥା ସମୟରେ ଯାଇ ଆପଣମାନେ ଘରକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତୁ। ଆମେମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଜି ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ରହୁ। ଜୟ ଜଗନ୍ନାଥ।